କଣ ପାଇଁ ବନ୍ଦୀ କରୁଛ?
ରାଜଉଆସରେ ଥିବା ଯାଏ ମୁଁ କଳିଙ୍ଗର ରାଜ ସିଂହାସନରେ ବସି ପାରିବିନି। ରାଜା ଆଉ ରାଜ୍ୟବାସୀଙ୍କର ତୋ ପ୍ରତି ଥିବା ବିଶ୍ୱାସ, ଭଲ ପାଇବା ମୋତେ ସିଂହାସନର ଛାଇ ବି ମଡ଼େଇ ଦବନି। ଆଜି ରାତିରେ ତୋତେ ହତ୍ୟା କରି ମୋ ଅଗ୍ରଜମାନେ ନେଇ ଗଡ଼ଖାଇରେ ଫୋପାଡ଼ି ଦେବେ। ଗଡ଼ଖାଇର ବିଶାଳ କୁମ୍ଭୀର ମାନେ ତୋତେ ପୁଳା ପୁଳା କରି ଖାଇଯିବେ। ସବୁଦିନ ପାଇଁ ମୋ ରାସ୍ତାରୁ କଣ୍ଟାଟା ହଟେଇଯିବ।
ବୁଦ୍ଧାଦିତ୍ୟ, ବୁଦ୍ଧାଦିତ୍ୟ, ମୁଁ ତ ବଡ଼ ଭାଇ। ବୁଝ, ନିଜକୁ ବୁଝ। ରାଜସିଂହାସନ ଲୋଭ ମୋର ଟିକେ ବି ନାହିଁ, କାହିଁକିନା କଳିଙ୍ଗ ଦେଶରେ ସାଧାରଣ ଜନତା ବି ରାଜସିଂହାସନରେ ବସିପାରେ। ମୁଁ ତୋତେ ରାଜସିଂହାସନ ହସି ହସି ଛାଡ଼ିଦେବି, ହେଲେ ତୁ ମତେ ଜୀବନ ମାରିଦେଲେ। ହଁ, ଏ ଶୁଣୁ ନା, ଶୁଣ ନା, ଚାଲ ଆମେ କେବଳ ପ୍ରଜାପଲ୍ଲୀକୁ ଚାଲିଯିବା। ସେଠି ଆମେ ସାଧାରଣ ଜୀବନ ଯିବା। ହଁ, ଶୁଣ ନା, ଏ କଥାକୁ ବୁଝାଅ, ଶୁଣ ନା, ବୁଝାଅ ତାକୁ।
ପ୍ରଜାପଲ୍ଲୀ, ସାଧାରଣ ଜୀବନ? ଏ ସୁନୟନାର ସ୍ୱପ୍ନକୁ ତୁମେ ବୁଝିନ ଶିଳାଦିତ୍ୟ। ସିଏ ସବୁବେଳେ ସ୍ୱପ୍ନ ରାଜ୍ୟରେ ପାଳୁଥାଏ। ବରଂ ତମେ ମରିଗଲେ ମୁଁ ତ ବେଶୀ ଖୁସି ହେବି। ଉଦୟାଦିତ୍ୟ ହେବେ ରାଜା, ଆଉ ମୁଁ ହେବି ରାଣୀ।
ଶୁଣ ନା, ତାମାନେ ତମର ମୋ ପ୍ରତି ଥିବା ପ୍ରେମ, ଭଲ ପାଇବା କେବଳ ରାଜସିଂହାସନ ପାଇଁ?
ମରିଯିବା ପଛରେ କେବଳ ତୋ ଭଳି ନିର୍ବୋଧମାନେ ଗୋଡ଼ାନ୍ତି ଶିଳାଦିତ୍ୟ। ରାଜକୂଳରେ ଜନ୍ମ ହେବା ତୋର ପୂର୍ବ ଜନ୍ମର ପୁଣ୍ୟ ଫଳ ହେଇପାରେ, ହେଲେ ରାଜସିଂହାସନରେ ବସିବା ତୋର ଏ ଜନ୍ମର କର୍ମ ଫଳ ଉପରେ ନିର୍ଭର କରେ। ଅଯୋଗ୍ୟ, ଅପାରଗ, ଅକର୍ମା, ମରିଯିବା ତୋ ପାଇଁ ଶେଷ ରାସ୍ତା।
ମରିବାକୁ ପ୍ରସ୍ତୁତ ଅଛି, ହେଲେ ମରିବା ପୂର୍ବରୁ ଗୋଟେ ଥର ପାଇଁ ମୋର ବାବାଙ୍କୁ ଦର୍ଶନ କରିବା ସୁଯୋଗ ଦେ, ବାସ୍ ଏତିକି।
ଦେଇଯାଅ।
ସୁନୟନ।